ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ପ୍ରଭୁ ଆମର ପିତା ପରି ଆମ ପାଇଁ ଯାହା ଆବଶ୍ୟକ ସମସ୍ତ ପଦାର୍ଥ ଯଥାସ୍ଥାନରେ ଯଥା ପୂର୍ବରୁ ମଧ୍ୟ ଆମ ପାଇଁ ପ୍ରଦାନ କରିଛନ୍ତି। ହେ ପ୍ରଭୁ, ଆପଣଙ୍କ ଭକ୍ତି, ଆପଣଙ୍କ ପ୍ରତି ଆମମାନଙ୍କର ସମସ୍ତ ପ୍ରକାର ନମନ ଯେମିତି ଅଭାବ ନ ରହୁ, ସର୍ବଦା ଆପଣଙ୍କ ପ୍ରତି ଆମର ଭକ୍ତି ରହୁ, ଏଇ ଆଶୀର୍ବାଦ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ବିଶାଳ ଆକର୍ଷଣରେ ଆକର୍ଷିତ କରିବା ପାଇଁ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା, ଏଇଗୁଡ଼ା 14 ବର୍ଷର ବାଳକ, ଏଗୁଡ଼ା ନେଇ ତ କ'ଣ କରିବୁ ରେ? ଆତ୍ମା ପରମାତ୍ମା କଥା ବୁଝି ତୋତେ କ'ଣ ମିଳିବ? ନଉନୁ 100 ବର୍ଷର ଆୟୁଷ ନେ, ପୁତ୍ର ପୌତ୍ରାଦି ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ଯେତିକି ଆୟୁଷ ଦରକାର ସତେ ଦେଉଛି, ନେ ଯା, ନେଇ ଯା, ଯା। ଭୂମିର ଆୟତନ ଯେତେବେଳେ ପାରୁଛୁ ପ୍ରଚୁର ଭୂମି ତୋତେ ଦେଉଛି, ନେଇଯା, କିଛି ଚିନ୍ତା କରନା, ଯେତେ ଭୂମି ଚାହିଁବୁ ସେତେ ଭୂମି ଦେଇଦେବି, ଜମିଦାର ତତେ କରେଇଦେବି, କ'ଣ ଚାହୁଁଛୁ କହ ଦେଇଯିବି। ଏଗୁଡ଼ା କାହିଁ ଆତ୍ମା ପରମାତ୍ମା ଭିତରେ ବି ପଡ଼ୁଛୁ? ଆଚାର୍ଯ୍ୟ ଯମ ଭାବିଲେ ନଚିକେତା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାଗୁନାହିଁ, କିଛି କହୁନାହିଁ, ଚୁପ୍ ହେଇ ରହିଛି। ଆଚାର୍ଯ୍ୟ ଭାବିଲେ ବୋଧେ ଏତିକି ତାକୁ କୁଳେଇଲାନି, ଠିକ୍ ହେଲାନି ବୋଧେ। ଗୋଟେ ଗୋଟେ ଛୋଟ ପିଲା ଥାଆନ୍ତିନି, ଅଭିମାନିଆ ଥାଆନ୍ତି ଆଜ୍ଞା, ତାକୁ ଆପଣ ଗୋଟେ ଦେବେ ସେ କିଛି କହିବେନି, ହଁ କହିବେନି, ନା କହିବେନି, ଚୁପ୍ କରି ତଳକୁ ମୁହଁ କରି ଠିଆ ହେଇଥିବେ। ଆରେ କ'ଣ କହୁନୁ? ତାମାନେ ଯେତିକି ଦିଆଗଲା ସେତିକିରେ ସେ ସନ୍ତୁଷ୍ଟ ନୁହେଁ, ମନେ ମନେ ଭାବୁଥିବ ମୋତେ ଆଉ କିଛି ମିଳନ୍ତା କି, କିନ୍ତୁ ଏକଥା ବି କହିବେ ନାହିଁ ସେ। ଯମ ଭାବୁଛନ୍ତି ବୋଧେ ନଚିକେତା ସେଇଭଳି ବୋଧେ ପିଲାଟିଏ, ବୋଧେ ଯେତିକି ଦେଲି ସେତିକିରେ ବୋଧେ ସନ୍ତୁଷ୍ଟ ନୁହେଁ, ଆଉ କିଛି ଗୋଟେ ଦେଲେ ବୋଧେ ସେ ଏଇ ଯେଉଁ ବର ମାଗୁଛି ତୃତୀୟ ବର, ମୃତ୍ୟୁ ପରେ ଆତ୍ମାର ରହସ୍ୟ କ'ଣ, ସେଥିରୁ ସେ ଚାଲିଯିବ ନା। ପ୍ରଲୋଭନ ଦେଖିଲେ ଲୋକ, ପ୍ରଲୋଭନ ଯେ ଦେଖିଲେ କୁଆଡ଼େ କୁଆଡ଼େ ଆକର୍ଷିତ ହେଇଯିବ, ଆଉ କ'ଣ ଦେଖ। ଏକଥା ଆଚାର୍ଯ୍ୟ ଯମ ଭାବୁଛନ୍ତି ଛୋଟ ପିଲାଟା ତ, ଧନ ସମ୍ପତ୍ତି ପ୍ରଚୁର ଭୋଗ ବିଳାସ ଦେଲେ ସେ ସେଥିରେ ଆକର୍ଷିତ ହେଇଯିବ, ତାଙ୍କର ଭାବନା ବି ସେୟା। ଦ୍ୱିତୀୟତଃ ଆଉ ଗୋଟେ ବଡ଼ କଥା ବି ଭିତରେ ରହିଲା, ରହସ୍ୟ ରହୁଛି, ଯେଉଁମାନଙ୍କର ଧନ ପ୍ରତି ଭୌତିକ ଜଗତ ପ୍ରତି ଆକର୍ଷିତ ଅଧିକ ଅଛି, ସେମାନେ ଆଧ୍ୟାତ୍ମିକ ଜଗତକୁ କେମିତି ଯିବେ? ସେଥିପାଇଁ କହିଲେ ପରୀକ୍ଷା କରୁଛନ୍ତି, ଏଇଟାକୁ ନେ ସେଇଟାକୁ ନେ, ନବା ପାଇଁ ଯେଉଁମାନଙ୍କର ଭରଣା ଥିବ, ଇଚ୍ଛା ଥିବ, ସେ ଜୀବନରେ ଦେବେ କ'ଣ? ସେ ତ ନିଜେ ଅଭାବୀ, ସେ କାହାକୁ ଦେବେ? ଯାହା ଦେଲେ ସବୁବେଳେ ହାତ ପତଥାଏ, ସବୁବେଳେ ଗୋଟାକୁ ମୁଁ କେତେ ଲୋକଙ୍କୁ ଦେଇଛି, ମୁଁ କେତେ ଲୋକଠାରୁ ପାଇଛି ବଡ଼ କଥା ନୁହେଁ, ସେ ଲୋକ ଜୀବନରେ ଶାନ୍ତି ପାଇବ। ମୁଁ କେତେ ଲୋକଙ୍କୁ ଦେଇଛି, ମୁଁ କ'ଣ ପାଇଛି ବଡ଼ କଥା ନୁହେଁ। ମୋତେ ଜଣେ ଯାଚୁଛି, ମୁଁ କାହିଁ ନେବି? ସିକନ୍ଦରକୁ ସେଇ କଥା କହିଲେ ଋଷି, କହିଲେ ମୋତେ ତୁମେ କ'ଣ ଦେବ, ମୁଁ କ'ଣ ନ ପାଇଛି ତମେ ମୋତେ ଦେବ? ଆଚାର୍ଯ୍ୟ ଯମ ସେଇ କଥା ବି ମଧ୍ୟ ଆରମ୍ଭ କଲେ ନଚିକେତାକୁ, କହିଲେ ଯେତି ଏତିକିରେ ସନ୍ତୁଷ୍ଟ ନୁହେଁ, ଆଉ କିଛି ଚାହୁଁଛ ଯଦି କୁହ ମୁଁ ଦେଉଛି। ଏ ତ ତୁଲ୍ୟମ ଯଦି ମନ୍ୟସେ ବରମ, ଏଇ ଯେତିକି ଜିନିଷ ଦେଲି ତମେ ଯଦି ଭାବୁଛ ଏଇଟା ଠିକ୍ ନୁହେଁ ବୋଲି, ଏଇଟା ମୋତେ ଠିକ୍ ଲାଗୁନାହିଁ, ଗୋଟେ କ'ଣ ଯମ ଦେଉଛନ୍ତି ଏତେ ଛୋଟିଆ ଜିନିଷଟେ, ଭାବୁଥିବ ଏଡ଼େ ବଡ଼ ଜଣେ ଦାତାଙ୍କ ପାଖରେ ପହଞ୍ଚିଛି, ଇଏ ମୋତେ କ'ଣ ଏଇ ଛୋଟିଆ ଛୋଟିଆ ଜିନିଷ ଦେଉଛନ୍ତି। ଏତତ୍ ତୁଲ୍ୟମ ଯଦି ମନ୍ୟସେ ବରମ ବୃଣୀସ୍ୱ ବିତ୍ତମ ଚିରଜୀବିତମ ଚ, ବୃଣୀସ୍ୱ ବିତ୍ତମ, ମାଗ ଟଙ୍କା ପଇସା କେତେ କ'ଣ ମାଗୁଛ, ବୃଣୀସ୍ୱ ବରଣ କର, ମାଗ ମୋତେ, ବିତ୍ତମ ଯେତେ ପାରୁଛ ଅର୍ଥ ମାଗ, ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମାଗିବ, ହୀରା ଲୀଳା ମୋତି ମାଣିକ୍ୟ ଯାହା ମାଗୁଛ ମାଗ। ଆଉ ପୁଣି କ'ଣ ମାଗିବାକୁ ଚାହୁଁଛ? ଜୀବିତମ ଚ, ଯଦି ପାରୁଛ ବଞ୍ଚିବା ପାଇଁ ଇଚ୍ଛା କରିବାକୁ ଚାହୁଁଛ ତାକୁ ହିଁ ମାଗ। ମହାଭୂମୌ ନଚିକେତ ସ୍ୱମେଧି, ମହାଭୂମୌ ମହାନ ଭୂମି ତମକୁ ଦଉଛି, ସମଗ୍ର ପୃଥିବୀର ଯଦି ଚାହୁଁଛ ତମେ ସେଥିରେ ରାଜତ୍ୱ କରିବାକୁ ଚାହୁଁଛ, ତମକୁ ମଧ୍ୟ ମୁଁ ଦେବାକୁ ପ୍ରସ୍ତୁତ। ମାନେ ମେଧି କାମାନାମ ତ୍ୱାମ କାମଭାଜମ କରୋମି, ଗୋଟିଏ ମହାନ ବାକ୍ୟ କହିଲେ, କାମାନାମ ତ୍ୱାମ କାମଭାଜମ କରୋମି, ସମସ୍ତ କାମନାର ତମକୁ ପୂର୍ଣ୍ଣ କରିବାର ଯୋଗ୍ୟ କରିଦେବି। ତମେ କାମନା କଲା ମାନେ ତମକୁ ମିଳିଯିବ, ଯାହା ମାଗିବ ତାହା ପାଇବ, ଯାହା ଚାହିଁବ ତାହା ଆସିଯିବ ତମ ପାଖକୁ। କାମାନାମ କାମଭାଜମ, ତମେ କାମନା କରୁ କରୁ କାମନା ସିଦ୍ଧିର ଏକ ସାର୍ଥକ ହେଇଯିବ। ତମେ ହିଁ ସମ୍ପୂର୍ଣ୍ଣ ସମର୍ଥ ହେଇଯିବ କାମନାକୁ ପୂର୍ଣ୍ଣ କରିବା ପାଇଁ। ଏକଥା ଶୁଣି ସାରିଲା ପରେ ମୁଁ ଭାବୁଛି କୌଣସି ଭୌତିକ ଜଗତର ଲୋକଟିଏ ଡେଇଁ ପଡ଼ନ୍ତା ଆଜ୍ଞା। ଆଚାର୍ଯ୍ୟ ଯମ ଦଉଛନ୍ତି କାମାନାମ କାମଭାଜମ କରୋମି, ତମକୁ କାମନା କଲେ ଫଳ ମିଳିଯିବ ସାଙ୍ଗେ ସାଙ୍ଗେ, ଅପେକ୍ଷା ନାହିଁ, ତମେ ଇଚ୍ଛା କରିବ ମିଳିଲା। ଆପଣ ଶୁଣିଥିବେ ସେଇ ପ୍ରବୃଦ୍ଧ କଥା, ଜଣେ ଲୋକ ନିଜର ଗ୍ରାମର ଭିକ୍ଷା ମାଗି ସାରିଲା ପରେ, ଗରିବ ଲୋକଟିଏ ଦୁଇ ତିନିଟି ଗାଁରୁ ଭିକ୍ଷା ମାଗି ସାରିଲା ପରେ ଗୋଟେ ଅରଣ୍ୟ ପଥରେ ଆସି ତାର ଗୃହକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି। ପାଦ ଏପରି ଥକି ଯାଇଛି ଯେ ଦୁଇ ତିନିଟି ଗାଁରେ ଭିକ୍ଷା ମାଗିବା ଦ୍ୱାରା ତା ପାଦ କ୍ଳାନ୍ତ ହୋଇଯାଇଛି। କ୍ଳାନ୍ତ ପାଦରେ ସେ ଠିକରେ ପାଦ ପକାଇ ପାରୁନି, ଟଳମଳ ହେଉଛି ପାଦ, କାହିଁକିନା କଷ୍ଟ ହେଲାଣି, ଦୁଇ ତିନିଟି ଗାଁ ବୁଲିଛି ନା, ଠିକରେ ପାଦ ନ ପକାଇ ଏଣେ ସନ୍ଧ୍ୟା ହେଇଗଲାଣି, ଘରକୁ କେମିତି ଯିବ ଚିନ୍ତା, ସନ୍ଧ୍ୟା ହେବ ହେଇଯିବ, ସୂର୍ଯ୍ୟାସ୍ତ ହେଇଯିବ, କେମିତି ଯିବ? ଏଇ ଭିତରେ ଭାବିଲା ଉପାୟ କିଛି ନାହିଁ। ମୁଁ କହିଲା ଟିକେ ମୁଁ ବିଶ୍ରାମ ନ ନେଲେ ଆଉ ଯାଇପାରିବିନି। ଭାବିଲା ଦିନ ତ ଆହୁରି ଅଛି ଘଣ୍ଟେ 2 ଘଣ୍ଟା, ଗୋଟେ ବୃକ୍ଷ ମୂଳରେ ଶୋଇ ଆସି ତାର ଯାହା ଥିଲା ଗାମୁଛା ଖଣ୍ଡକ ବିଛେଇ ଦେଇ ସେଥିରେ ସେ ବିଶ୍ରାମ ନେଉଛି। ବିଶ୍ରାମ ନେଉଛି, ଭାବୁଛି ଏଇଠି ବିଶ୍ରାମ ନେବି, ଟିକେ ଶକ୍ତି ସାମର୍ଥ୍ୟ ପୁନଃ ଆସିଗଲା ପରେ ତାପରେ ମୁଁ ଚାଲିବା ଆରମ୍ଭ କରିବି। ପାଦ ଟିକେ କ୍ଳାନ୍ତି ଚାଲିଗଲିବ, ମାନେ ପାଦଟା ବର୍ତ୍ତମାନ ଯେଉଁ ବଥା ରହୁଛି ଠିକ୍ ଜାଗାରେ ପଡ଼ୁନି, ପାଦଟା ଯେତେବେଳେ ଟିକେ ବ୍ୟଥା କମିଯିବ ପୁଣି ଚାଲିବି, ଆଉ କ'ଣ ଘରକୁ ତ ଯିବି, ରହିବି, ଆଉ କ'ଣ କାମ ଯିବି ତ ଆଉ। ସେ ବସି ଭାବୁଛି ଏଇ ସମୟରେ ପ୍ରଭୁ ଯଦି ଏ ତଳେ ଶୋଉଛି ମୋତେ ଗୋଟିଏ ପଲଙ୍କ ମିଳିଯାଆନ୍ତା। ଆଜ୍ଞା ଏକଥା ଭାବୁ ଭାବୁ ପଲଙ୍କଟା ଆସି ପହଞ୍ଚିଗଲା। କହିଲା ପଲଙ୍କଟା କ'ଣ ଏମିତି ଆସିକି ପହଞ୍ଚିଗଲା? କହିଲା ପଲଙ୍କଟା ହେଲେ କ'ଣ ବିଛଣାଟେ ଥିଲେ ସିନା ଶୋଇବି, ଖାଲି ପଲଙ୍କଟା କ'ଣ ସୁନ୍ଦର ବିଛଣା ଶୋଇଗଲେ। ସୁନ୍ଦର ବିଛଣାରେ ଶୋଇକି ଭାବିଲେ, କହିଲେ ପାଦ ଯେଉଁ ବଥା ହେଉଛି ବର୍ତ୍ତମାନ, ମୁଁ ଯଦି ଘରେ ଥାଆନ୍ତି ଅନ୍ତତଃ ପକ୍ଷେ ମୋର ପତ୍ନୀ କିମ୍ବା ମୋର କନ୍ୟା କିମ୍ବା ମୋ ମା, ଅନ୍ତତଃ ପକ୍ଷେ ମାଆଟିଏ ହେଇଥିଲେ ବି ସୁଦ୍ଧା, ମା ଯେମିତି ପିଲାର ଦେହ ଖରାପ ହେଲେ ମାଆଟିଏ ବି ପାଦରେ ହାତ ସେବା କରିଦିଏ ନା। କହିଲେ ଏଠି ଜାଗାରେ ଜଙ୍ଗଲ ଜାଗାରେ ମୋତେ ଯେଉଁ ସୁନ୍ଦର ପଲଙ୍କ ମିଳିଲାଣି, ସୁନ୍ଦର ଶଯ୍ୟା ମିଳିଲାଣି, ଯଦି ଗୋଟେ ସୁନ୍ଦର ରମଣୀଟିଏ ମୋର ପାଦ ସେବା କରନ୍ତା ନା। କହୁଁ କହୁଁ ଗୋଟେ ସୁନ୍ଦର ରମଣୀ ଆସିଲେ, କାରଣ ସେ ଜାଣିନେଇ ଯେଉଁ ଗଛ ତଳେ ବସିଛି ସେ ହେଉଛି କଳ୍ପବୃକ୍ଷ ବୋଲି। ଯାହା ଚାହିଁବ ସେୟା ମିଳୁଛି। ଯାହା କେହି ଯମରାଜ କହିଲେ କାମାନାମ ତ ଆମ କାମ ଭାଜମ କରୋମି, ତତେ କାମନାର କାମ ଭାଜ ଅର୍ଥ ଯାହା କାମନା କରିବୁ ତାହା ପାଇବୁ। ଗୋଟେ 14 ବର୍ଷର ବାଳକକୁ ଆଚାର୍ଯ୍ୟ ଯମ କହୁଛନ୍ତି, ନଚିକେତା ତତେ କାମନାର ପୂରକ ସମର୍ଥ କରେଇଦେବି। ଦୁନିଆରେ ଏପରି କୌଣସି କାମନା ନାହିଁ, ଏପରି କୌଣସି କାମନା ସହିତ ତୋର ସମ୍ପର୍କ ରହିବନି, ଯାହା ମାଗିବୁ ତାହା ମୁଁ ଦେବି। ଠିକ୍ ସେମିତି କଳ୍ପବୃକ୍ଷ ମୂଳରେ ଶୋଇ ବାଟୋଇଠି ଭାବୁ ଭାବୁ ତାକୁ ପଲଙ୍କ ମିଳିଲା, ଶଯ୍ୟା ମିଳିଲା, ସୁନ୍ଦରୀ ରମଣୀଟିଏ ପାଦ ସେବା କରିବାକୁ ଉପସ୍ଥିତି ହେଇଗଲା। ପାଦ ସେବା କରିଲା ବେଳେ କ'ଣ ଭାବିଲା? ଭାବିଲା ମୋତେ ତ ଗୃହକୁ ଯିବାକୁ ପଡ଼ିବ, ଗୃହରେ ଯାଇ ସବୁଦିନେ ରୋଷେଇବାସ କରି ସେମିତି ଶାଗ ଭାତ ଟିକେ ଖାଇବା କଥା, ଗରିବ ଲୋକ ଜୀବନରେ କେଉଁଠୁ ଖାଦ୍ୟ ପାଇବି? ଗ୍ରାମର 5 ଘର 10 ଗାଁ ବୁଲିଲେ, ଭିକ୍ଷା ମାଗିଲେ, ଯାହା ଯିଏ ଶ୍ରଦ୍ଧାର ଦେବ ସେଇ ଚାଉଳ ଗଣ୍ଡିକ ନେଇ କିଛି ଚାଉଳ ସେଥିରୁ ବିକ୍ରୟ କରି କିଛି ସଉଦାପତ୍ର ସଂଗ୍ରହ କରିବି, ଭାତ ଟିକେ ଆଳୁ ଭର୍ତ୍ତା କରି ଟିକେ ଖାଇବା କି ଲୁଣ ଲଙ୍କା ଟିକେ ଲଗେଇ ଖାଇବା ଆମ ଭାଗ୍ୟରେ ନାହିଁ। ଜୀବନରେ କ'ଣ ଆଉ ଭଲ ଖାଦ୍ୟ ଟିକେ ମିଳିବନି? ପ୍ରଭୁ ଏତେ ସୁବିଧା ମିଳିଗଲା, ପଲଙ୍କ ମିଳିଗଲା, ଶଯ୍ୟା ମିଳିଗଲା, ରମଣୀଟିଏ ମିଳିଗଲା, ବର୍ତ୍ତମାନ ପାଦ ସେବା କରିବା ପାଇଁ ଦିବ୍ୟ ଭୋଜନ ଟିକେ ଯଦି ମିଳନ୍ତା, ଅନ୍ତତଃ ପକ୍ଷେ ଭୋଜନଟା ଟିକେ ଭଲ ମିଳିଲେ ଅନ୍ତତଃ ପକ୍ଷେ ଆଜିର ଟିକେ ଶକ୍ତି ସାମର୍ଥ୍ୟ ଟିକେ ତ ଅଧିକ ବଢ଼ିଯାଆନ୍ତା। କୋଉ କୋଉ ଆଜ୍ଞା ଦିବ୍ୟ ଭୋଜନ, କାରଣ କଳ୍ପବୃକ୍ଷ ତଳରେ ଅଛି ନା। ଯେତେବେଳେ ଦିବ୍ୟ ଭୋଜନ ମିଳିଲା, ଦିବ୍ୟ ଭୋଜନ ଖାଇସାରିଲା ପରେ ସେ ଶୋଇଗଲା। ଭାବିପାରିଲାନି ଯେ ମୋତେ ଘରକୁ ଯିବାକୁ ପଡ଼ିବ, ମୋ ଘରେ ମୋର ସନ୍ତାନ ସନ୍ତତି ଅଛି। ଅନେକ ଜିନିଷ ମନୁଷ୍ୟକୁ ଏମିତି ଆକର୍ଷିତ କରିଦିଏ ଆଜ୍ଞା। ମନୁଷ୍ୟ ବେଳେବେଳେ ଭାବିନିଏ ଯାହା ମିଳୁଛି ସେଇଟା ଯେମିତି ଚିରସ୍ଥାୟୀ ହଉ, କିନ୍ତୁ ପ୍ରଭୁ କେବେ କାହାକୁ ଚିରସ୍ଥାୟୀ ସୁଖ ଦେଇନାହାନ୍ତି। ଭଲରେ ବୁଝନ୍ତୁ, ଅର୍ଜୁନ ଓ ଶ୍ରୀକୃଷ୍ଣ ସାଙ୍ଗରେ ଥିଲାବେଳେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ପାର୍ଥ, ଏପରି ଗୋଟେ ଜିନିଷ ଲେଖ ଯାହା ଦୁଃଖ ବେଳେ ବି ଭଲ ଲାଗିବ, ସୁଖ ବେଳେ ବି ଭଲ ଲାଗିବ। ଅର୍ଜୁନ କହିଲେ, ଆପଣ ମୋତେ ପାଠ ପଢ଼େଇଛନ୍ତି ବା ନିଜେ ବୁଝେଇଛନ୍ତି, ମୁଁ ଆପଣଙ୍କଠାରୁ ଶୁଣିଛି ଆଜ୍ଞା, ଯାହା ଶୁଣିଛି ସେଇଟାକୁ ଲେଖିଦେଉଛି। କ'ଣ ନା ଏ ସମୟ ଚାଲିଯିବ। ସୁଖ ବେଳେ ଦେଖିବ ଏ ସମୟ ଚାଲିଯିବ, ଇଏ ସବୁଦିନ ରହିବନି। ଦୁଃଖ ବେଳେ ବି ଦେଖିବ ଏ ସମୟ ଚାଲିଯିବ, ଇଏ ସବୁବେଳେ ରହିବନି। ଦୁଃଖ ବେଳେ ଉଦ୍ବିଗ୍ନ ହେବନି, କାରଣ ଏ ସମୟ ଚାଲିଯିବ, ଫେର ସୁଖ ମିଳିବ ନା। ସୁଖ ବେଳେ ଭାବିଛ ବିଭୋର ହେଉଛ, ତେବେ ଦେଖିବ ଏ ସମୟ ଚାଲିଯିବ, ଆଉ ବି ସୁଖ ସବୁଦିନ ରହିବନି, ତେଣୁ ବିଭୋର ହେବନି। ମନୁଷ୍ୟ ଏ କଥାଟା ଭାବି ପାରୁନି, ଯେତେବେଳେ ଆକର୍ଷଣ ଭିତରେ ପଡ଼ିଯାଉଛି ପୁରା ଭୁଲି ଯାଉଛି। ସେ ବ୍ୟକ୍ତିଟି ସେୟା କରୁଛି, ଭାବିପାରିଲାନି ଏ ସୁଖର ପରେ ମଧ୍ୟ ଦୁଃଖ ଆସିପାରିବ। ଓ ଦୁଃଖ ଆସିବ ଯଦି ମୁଁ ଶୋଇଥିବି, ନିଦ୍ରାରେ ସ୍ୱପ୍ନରେ ଦେଖୁଛି ମୁଁ ଆନନ୍ଦରେ ଶୋଇଛି, ମୋତେ ମହଲ ଭିତରେ ଶୋଇଛି। ସ୍ୱପ୍ନଟା ତ ସତ୍ୟ ହେବନି, ଭାବିଲେ ସତ୍ୟ ହେବ ନା। ସ୍ୱପ୍ନରେ ଭାବୁଛି ସୁନ୍ଦର ମହଲ ଭିତରେ ମୁଁ ରହିଛି, ଦାସ ଦାସୀ ଚାକର ଚାକର ସମସ୍ତେ ମୋର ସେବା ଶୁଶ୍ରୂଷା କରୁଛନ୍ତି, ମୋର ପତ୍ନୀ ପାଟରାଣୀ, ମନେ ମନେ ଭାବୁଛି, ସ୍ୱପ୍ନ ଦେଖୁଛି। କାହିଁକିନା ଏଇ ଯେଉଁ ମନୁଷ୍ୟ ଯେଉଁ କର୍ମ କରେ ତାର ପ୍ରତିଫଳନ ସ୍ୱପ୍ନରେ ପ୍ରାୟ ଆସେ। ହଠାତ୍ ନିଦ ଭାଙ୍ଗିଗଲା। ଭାଙ୍ଗିଲା ପରେ ଦେଖିଲା ମୁଁ ବର୍ତ୍ତମାନ କେଉଁଠି ଅଛି, ଅନ୍ଧାର ହେଇଗଲାଣି, ପାଦ ସେବା କରିବା ପାଇଁ ରମଣୀଟି ଅଛି, ଦିବ୍ୟ ଶଯ୍ୟାରେ ଶୋଇଛି, ଖଟ ପଲଙ୍କ ଗୋଟେ ସୁନ୍ଦର ପଲଙ୍କ ମିଳିଛି। ମନେ ମନେ ଭାବିଲା ଅନ୍ଧାର ରାତି, ବର୍ତ୍ତମାନ ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲାଣି, ବଣ ଭିତରେ ମୁଁ ଏକୁଟିଆ, ଗାଁକୁ ଯିବି କେମିତି? ଏହି ସମୟରେ ଯଦି କୌଣସି ସିଂହ କି ବାଘ ମୋତେ ଆକ୍ରମଣ କରେ, କହୁଁ କହୁଁ ଆଜ୍ଞା ଭାବୁ ଭାବୁ ସିଂହ ଆକ୍ରମଣ ଆରମ୍ଭ ହେଇଗଲା। ମାନେ ପ୍ରାଣ ବିକଳରେ ଗଲାବେଳେ କହିଲେ, ପ୍ରଭୁ ଅନ୍ତତଃ ପକ୍ଷେ ସିଂହକୁ ଟିକେ ଦୂରେଇ ଦେଲେ ମୁଁ ମୋ ଗାଁକୁ ଟିକେ ଯାଆନ୍ତି। ସିଂହ ଆକ୍ରମଣରେ ମୃତ୍ୟୁ ମୁଖରେ ପଡ଼ିବା ବେଳେ ମନେ ପଡ଼ିଲା, ମୁଁ ଭାବିଲା ବେଳେ ମୋତେ ମିଳୁଛି ମୁଁ କେଉଁଠି ବସିଛି, କଳ୍ପବୃକ୍ଷ ପାଖରେ ବସିଛି। କଳ୍ପବୃକ୍ଷ ପାଖରେ ବସି ମୁଁ ଭାବୁଛି ମୋତେ ଗଣ୍ଡେ ଖାଇବାକୁ ମିଳୁ, ମୋତେ ସେବା ମିଳୁ, ମୋତେ ଶୋଇବାକୁ ମିଳୁ। ହତଭାଗା ନହେଲେ ଏକଥା କିଏ କରେ? କଳ୍ପବୃକ୍ଷ ପାଖରେ ପହଞ୍ଚି ଯଦି କହିଥାନ୍ତି, ପ୍ରଭୁ ମୋତେ ନିର୍ବାଣ ମିଳୁ, ମୁକ୍ତି ମିଳୁ, ଏ ସଂସାରର ଜାଲରୁ ମୋତେ ମୁକ୍ତ କରିଦିଅ, ତାହେଲେ ଈଶ୍ୱରଙ୍କ ଆଶୀର୍ବାଦରେ ତମ ଜୀବନ ସମସ୍ତ ସଫଳ ହେଇଯାଇଥାନ୍ତା। ତମେ କଳ୍ପବୃକ୍ଷ ନିକଟରେ ୟା ମିଳୁଛ। ବାଘର ଭାଲୁର ଆକ୍ରମଣରେ ମୃତ୍ୟୁ ମୁଖକୁ ଯାଉଥିଲା ବେଳେ ମନେ ପଡ଼ିଲା, ପ୍ରଭୁ ଏ ଅନ୍ତତଃ ପକ୍ଷେ ଭୋଗ ବିଳାସ ରକ୍ଷା କରି ମୋତେ ଯାହା ଥିଲେ ମୋତେ ସେଇ ଅବସ୍ଥାକୁ କରେଇ ଦିଅ। ପୁନଃ ସେଇ ଅବସ୍ଥା ଆସିଲା ପରେ ବର୍ତ୍ତମାନ ଏଭଳି ଅବସ୍ଥା ଅଛି, ମିଳିଥିବା ଜିନିଷ ଚାଲିଗଲା ପରେ ପାଉଥିବା ଜିନିଷ ମଧ୍ୟ ଦୁଃଖ ଦେଉଛି। କାହିଁକି ନା ଗୃହକୁ ଯିବା କଷ୍ଟକର। ବର୍ତ୍ତମାନ ପାଦର କ୍ଳାନ୍ତି ଯାଇସାଇ ପାରିଥାଏ, କିନ୍ତୁ ବର୍ତ୍ତମାନ ଅନ୍ଧାର ରାତିରେ ପାଦରେ ଯାଉଛି। ବେଳେବେଳେ ମଣିଷ କଳ୍ପବୃକ୍ଷ ପାଖରେ ପହଞ୍ଚି ମଧ୍ୟ ନିଜର ବିଚାରକୁ ଭୁଲିଯାଏ, କ'ଣ ମାଗିବା ଉଚିତ, କ'ଣ ନ ମାଗିବା ଉଚିତ। ପ୍ରଭୁଙ୍କ ପାଖରେ ପହଞ୍ଚି, କଳ୍ପବୃକ୍ଷ ପାଖରେ ପହଞ୍ଚି ତମେ ମାଗୁଛ ଏଇଆ, କେବେ କହିନା? କେବେ ଜଗତର ନାଥଙ୍କ ପାଖରେ ପହଞ୍ଚିଲା ବେଳେ ତମେ ଗୋଟେ କଥା କୁହନ୍ତ, ହେ ପ୍ରଭୁ ସମସ୍ତଙ୍କୁ ସୁଖରେ ରଖ, ମୋ ପରିସରକୁ ସୁଖରେ ରଖ, ମୋର ପରିଜନମାନଙ୍କୁ ସୁଖରେ ରଖ, ମୋର ଅଞ୍ଚଳବାସୀମାନଙ୍କୁ ସୁଖରେ ରଖ, ତାହେଲେ ତୁମେ ହିଁ ସୁଖରେ ରହିଯିବ। ତମେ ଛୋଟିଆ ଛୋଟିଆ ମାଗୁଛ ମୋତେ ୟା ଦିଅ ବୋଲି, ତମକୁ କ'ଣ ଏକୁଟିଆ ପ୍ରଭୁ ଦେବେ? ପ୍ରଭୁ କେବେ କାହାକୁ ଏକୁଟିଆ ଦିଅନ୍ତି ନାହିଁ। ପ୍ରଭୁ ବର୍ଷା ଦେଲେ ସମସ୍ତଙ୍କୁ ଦିଅନ୍ତି। ପ୍ରଭୁଙ୍କର ସୂର୍ଯ୍ୟକିରଣ ସମସ୍ତଙ୍କ ପାଖରେ ମିଳେ, କିନ୍ତୁ ସୂର୍ଯ୍ୟକିରଣକୁ ଯିଏ ଯେତିକି ଉପଯୋଗ କରିବ ସେ ସେତିକି ଲାଭାନ୍ୱିତ ହେବ। ଭୂମିକୁ ଯିଏ ଯେତେ କର୍ଷଣ କରିବ ସେହି ଭୂମିରୁ ଲାଭାନ୍ୱିତ ହେବ। କିନ୍ତୁ ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି। ଠିକ୍ ସେମିତି କଳ୍ପବୃକ୍ଷ ପାଖରେ ପହଞ୍ଚି ବ୍ୟକ୍ତିଟି ଯଦି ପ୍ରାର୍ଥନା କରିଥାନ୍ତା, ହେ ପ୍ରଭୁ ମୋର ଦାରିଦ୍ର୍ୟରୁ ମୋତେ ରକ୍ଷା କରିଦିଅ, ଦାରିଦ୍ର୍ୟରୁ ଯଦି ରକ୍ଷା କରିବା କଥାଟା ମାଗି ଦେଇଥାନ୍ତା ବୋଧେ ସବୁକିଛି ମିଳିଯାଇଥାନ୍ତା। କିନ୍ତୁ ହତଭାଗା ମାଗିଲା ମୋତେ ଖାଇବା ଟିକେ ମିଳୁ, ମୋତେ ଟିକେ ଶୋଇବା ପାଇଁ ପଲଙ୍କଟା ଆସିଲା ପରେ ଜାଣିପାରିଲାନି ସେ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ, ଏକାନ୍ତ ଜଙ୍ଗଲ ଭିତରେ ଇଏ ପଲଙ୍କଟି ଆସିଲା କେଉଁଠୁ, ଏବଂ ସଙ୍ଗେ ସଙ୍ଗେ ମାଗିଲା ବେଳେ ଶଯ୍ୟା ମିଳିଲା କେମିତି? ନିଶ୍ଚିତ ମୁଁ କଳ୍ପବୃକ୍ଷ ପାଖରେ। ଏ ସାମାନ୍ୟ ଜ୍ଞାନ ରୁହେ। ମନୁଷ୍ୟ ଅନେକ ସମୟରେ ଅନ୍ୟମାନଙ୍କର ଆକର୍ଷଣ ପ୍ରଲୋଭନରେ ପଡ଼ିଲା ପରେ ହିତାହିତ ଜ୍ଞାନ ଭୁଲିଯାଏ ଆଜ୍ଞା। ତାହା ହିଁ ହିତାହିତ। ଯଦି ଥରେ ମାଗିଥାନ୍ତା, ହେ ପ୍ରଭୁ ମୋତେ ମୋ ଦାରିଦ୍ର୍ୟରୁ ମୋତେ ମୁକ୍ତ କରିଦିଅ, ମୁଁ ଅନ୍ତତଃ ପକ୍ଷେ ଦରିଦ୍ରର ସୀମାରେଖା ତଳେ ଯେଉଁ ଅଛି, ଅତ୍ୟନ୍ତ ଭିକ୍ଷା ମାଗିଲେ ଚଳୁଛି, ସେଥିରୁ ମୋତେ ରକ୍ଷା କରି ମୋତେ କିଛି କର୍ମଠ କରିବାରେ କାମଟି ଜୁଟେଇ ଦିଅ, ମୁଁ କର୍ମ କରିପାରିବି ଯେମିତି, ସେତିକି ମାଗିପାରିଲା ନାହିଁ ବୋଲି ଦରିଦ୍ର ଲୋକଟି ଜୀବନ ସାରା ସେଇ କଷ୍ଟ ଭିତରେ ଥାଇ ମଧ୍ୟ ପ୍ରବଳ ଆକର୍ଷଣ ଭିତରେ ଥାଇ ମୃତ୍ୟୁମୁଖରୁ ସିନା ବଞ୍ଚିଗଲା, କିନ୍ତୁ ବର୍ତ୍ତମାନ ତାକୁ ଗୃହକୁ ବର୍ତ୍ତମାନ ଯିବାକୁ ପଡ଼ିବ। କାହିଁକି ନା ଘରେ ତାର ପୁତ୍ର କନ୍ୟାମାନେ ଅପେକ୍ଷା କରିଛନ୍ତି। ଭିକ୍ଷୁକଟି ଚିନ୍ତନ କଲା, ମୁଁ ବର୍ତ୍ତମାନ କ'ଣ କରିବି, ଏ ପ୍ରଲୋଭନକୁ ଛାଡ଼ିବାକୁ ପଡ଼ିବ ନା ପୁଣି କିଛି ମାଗିବି? ମନେ ପଡ଼ିଗଲା ଗୋଟିଏ କଥା, ପ୍ରଭୁଙ୍କୁ ଗୋଟାଏ ଜିନିଷ ମାଗିବି, ପ୍ରଭୁ ଏଇ ଯେଉଁ ସ୍ଥିତିରୁ ମୋତେ ବଞ୍ଚେଇ ଦିଅ। ଯେଉଁ ସ୍ଥିତି ମୋତେ କଷ୍ଟ ଦେଉଛି ସେଇ କଷ୍ଟ ଦେବା ସ୍ଥିତିରୁ ମୋତେ ଗୋଟେ ଅନ୍ତତଃପକ୍ଷେ ଇଷ୍ଟପ୍ରାପ୍ତିର ସ୍ଥିତି ଦେଇଦିଅ। ସଙ୍ଗେ ସଙ୍ଗେ ଜଣେ ସାଥୀ ମିଳିଗଲେ, କଳ୍ପବୃକ୍ଷ ନା, ଏବଂ ତାକୁ ଧରି ନେଇ ତାର ଗାଁରେ ପହଞ୍ଚିବା ପାଇଁ ସହଯୋଗ ମିଳିଗଲା। ସାଙ୍ଗେ ସାଙ୍ଗେ ଘରକୁ ଯାଇ ପହଞ୍ଚିଲା। ପୂର୍ବ ଅବସ୍ଥାରେ ଚିନ୍ତନ କଲେ, ନିଜର କି ବୋକାମି ଦୃଷ୍ଟିକୋଣରୁ ନିଜର ପ୍ରଲୋଭନ ଭିତରେ ପଡ଼ିବା ଭିତରୁ ମୁଁ ଜାଣିପାରିଲା ପରେ ନିଜର ମୋକ୍ଷ ପ୍ରାପ୍ତିକୁ ଚିନ୍ତନ କରିପାରିଲିନି। ଯଦି ମୁଁ ବହୁତ କିଛି କହିଥାନ୍ତି, ମୋ ପରିବାରର ସ୍ଥିତି ବଦଳାଇ ଦିଅନ୍ତୁ, ମୋତେ ମୁକ୍ତି ଦେଇଦିଅନ୍ତୁ, ଏ ଜନ୍ମମରଣ ଚକ୍ରରୁ ମୋତେ ମୁକ୍ତି ପାଇଥାନ୍ତୁ, ଗୋଟେ ବିରାଟ ଜିନିଷ ମାଗିଥିଲେ ହେଇଥାନ୍ତା। ଯେମିତି ବଡ଼ ଲୋକ ପାଖରେ ବଡ଼ ଜିନିଷ ନ ମାଗି ଛୋଟିଆ ଜିନିଷ ମାଗିଲେ ଦାତା ବି ହସେ, ଗ୍ରହୀତାର ମଧ୍ୟ ଆବଶ୍ୟକତା ପୂରଣ ହୁଏ ନା। ଆମେ ବିଶାଳ ଜଗତର ଯେ ସ୍ୱାମୀ, ତାଙ୍କ ପାଖରେ ପହଞ୍ଚି କହିବା କି ପ୍ରଭୁ ମୋତେ ଟିକେ ଏଇଟା ଦିଅ ବୋଲି, ନାଇଁ, ତାଙ୍କୁ ମାଗିବା ଦରକାର ପ୍ରଭୁ ଅନ୍ତତଃ ପକ୍ଷେ ସମସ୍ତେ ସୁଖ ରହିବା କଥା ଦିଅ। ଗୃହରେ ପହଞ୍ଚି ନିଜର ପରିବାର ବର୍ଗଙ୍କୁ ଏକଥା କହିବ କେମିତି, ନିଜକୁ ତ ଖରାପ ଲାଗୁଛି। କାହିଁକି ନା କଳ୍ପବୃକ୍ଷ ପାଖରେ ଥିଲାବେଳେ କଳ୍ପନାର ସମସ୍ତ କଥାକୁ ଯାହା ଆବଶ୍ୟକ ଥିଲା ସବୁ ଜିନିଷ ମିଳିଯାଇପାରିଥାନ୍ତା। ଠିକ୍ ସେମିତି ନଚିକେତାକୁ ଯମାଚାର୍ଯ୍ୟ କହିଲେ। ଆଚାର୍ଯ୍ୟ ପରୀକ୍ଷା କରୁଛନ୍ତି। କାହିଁକି ପରୀକ୍ଷା କରନ୍ତି? ଯିଏ ପରୀକ୍ଷିତ ହୁଏ ସେ ହିଁ ପ୍ରକୃତ ପ୍ରାପ୍ତି ହୁଏ। ଆପଣ ଜାଣିଥିବେ ସୁନାକୁ ଚାରି ପ୍ରକାର ପରୀକ୍ଷା କରାଯାଏ, ଘଷାଯାଏ, ପୋଡ଼ାଯାଏ, କଟାଯାଏ, ପିଟାଯାଏ, ତା ଦ୍ୱାରା ସେ ସୁନା ହୁଏ। ତେଣୁ ଆଚାର୍ଯ୍ୟ ଯମ ନଚିକେତାକୁ ପରୀକ୍ଷା କରୁଛନ୍ତି, ଏକ ମୁଁ ପୂର୍ବ ପ୍ରଲୋଭନ ଦେଉଛି। କହିଲେ ଯଦି ଏତିକି ଜିନିଷ ତୋ ଦ୍ୱାରା ସନ୍ତୁଷ୍ଟ ହେଲା ନାହିଁ, ମୁଁ ଯେତିକି ଦେଲି ସେଥିରେ ସନ୍ତୁଷ୍ଟ ହେଉନାହୁଁ, ତୁ ଗୋଟେ କାମ କର, ତୋର ଯାହା ଇଚ୍ଛା ତୁ ମୋତେ ମାଗ, ତୁ ଯାହା ଇଚ୍ଛା କରୁଛୁ, ଏତ ତୁଲ୍ୟମ ଯଦି ମନ୍ୟସେ ବରಂ ବୃଣୀସ୍ୱ ବିତ୍ତମ ଚିରଜୀବିତମ ଚ। ବୃଣୀସ୍ୱ ବିତ୍ତମ, କେତେ ଧନ ଦେଲେ ତୁ ଖୁସି ହବୁ ମୋତେ କହ। ହଁ, ମୁଁ ଦେବା ଦ୍ୱାରା ତୁ ଖୁସି ହଉନୁ, ବର୍ତ୍ତମାନ ତୁ କହ। ଅନେକ ସମୟରେ ବ୍ୟକ୍ତିକୁ ଆପଣ ଯିଏ ପାଇଲେ ବି ଖୁସି ହୁଏ ନା। କାରଣ ଜାଣିଛନ୍ତି ଆଜ୍ଞା, ସଂସାରର ଯେତେ ଦ୍ରବ୍ୟ ପାଇଲେ ବି କୌଣସି ଲୋକର ଦ୍ରବ୍ୟର ଆଶା କେବେ ମଉଳି ଯାଏ ନା। ନଜାତୁ କାମ କାମିନାଙ୍ଗ ଉପଭୋଗେନ ସାମ୍ୟତି, କାମୀମାନଙ୍କର କାମନା କେବେ ଉପଭୋଗ ଦ୍ୱାରା ଶାନ୍ତ ହୁଏନି। ମଣିଷ ଭାବେ ଏଇଥରଟା ଭୋଗ କରିଦିଏ, ଆଉ ଭୋଗ କରିବି ନାହିଁ। ଥରେ ଭୋଗ କଲେ ଭୋଗର ଇଚ୍ଛା ବଢ଼ି ବଢ଼ି ଚାଲେ, କେବେ କମେ ନା। କେବେ ନିଶ୍ଚୟ କାମୀମାନଙ୍କର କାମନା କେବେ ପୂର୍ଣ୍ଣ ହେଇନି। ଜାତୁ କାମ କାମିନାଙ୍ଗ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣବରତୈବ ଭୂୟୈବ ଅଭିବର୍ଦ୍ଧତେ। ଅଗ୍ନିରେ କାଷ୍ଠ ପକେଇଲେ, ଘୃତ ପକେଇଲେ, କର୍ପୂର ପକେଇଲେ, ଘୃତ ଏଇ ଯେଉଁ ସମିଧ ପକେଇଲେ ବା ସାକଲ୍ୟ ପକେଇଲେ, ଅଗ୍ନି କ'ଣ କେବେ ନିର୍ବାପିତ ହୁଏ? ବରଂ ଅଗ୍ନି ପ୍ରଜ୍ୱାଳିତ ହୁଏ। ଗୋଟିଏ ଗୋଟିଏ କାମନାକୁ ପୂରଣ କରୁଥିବା ବ୍ୟକ୍ତିର କାମନା ଏତେ ବଢ଼ିଯାଏ ଯେ ସେ ତା ପଛକୁ ଫେରିପାରେ ନା। ତାହା ହିଁ ନଚିକେତାକୁ ଯମରାଜ ପରୀକ୍ଷା କରି କହିଲେ ବୃଣୀସ୍ୱ ବିତ୍ତମ, କେତେ ଚାହୁଁଛୁ କହ, ମୁଁ ଯାହା ଚାହୁଁଛୁ କହ ମୁଁ ଦେଇଦେବି। କିନ୍ତୁ ବୁଝିପାରିଲେନି ନଚିକେତା ଜାଣିଛି ଇଏ କଳ୍ପବୃକ୍ଷ, ଇଏ ଯମରାଜଙ୍କ ପରି ଆଚାର୍ଯ୍ୟ ଯମଙ୍କ ପରି କଳ୍ପବୃକ୍ଷ ପାଖରେ ପହଞ୍ଚି ମୁଁ ଏ ଧନ ସମ୍ପତ୍ତି ମାଗିବି, ଚିରଜୀବିତମ ଚ, ବଞ୍ଚିବାର କଥା ମୁଁ ମାଗିବି, ମୋତେ 100 ବର୍ଷ ଆୟୁଷ ଦେଇଦିଅ, 500 ବର୍ଷ ଆୟୁଷ ଦେଇଦିଅ, କ'ଣ ମିଳିବ ମୋତେ? ବଞ୍ଚିଲେ କ'ଣ ମିଳିବ? ଆରେ ମନୁଷ୍ୟ ବଞ୍ଚିଛି ସତ, କିନ୍ତୁ ବଞ୍ଚିବାର ରହସ୍ୟ ଜାଣିନି। ଜଣେ ଲୋକକୁ ପଚାରିବେ, ତୁ ପରିଶ୍ରମ କରୁଛୁ କ'ଣ ପାଇଁ? ତ ପରିଶ୍ରମ ନ କଲେ ପରିବାର ଚଳେଇବି କେମିତି? ନା ପରିବାର ଚଳେଇଲେ କ'ଣ ହେବ? ନା ମୁଁ ଭଲରେ ଟିକେ ବଞ୍ଚିବି, ମୁଁ ବି ଖାଇବି, ମୋ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ପତ୍ନୀ ପତ୍ନୀ ସମସ୍ତେ ଆମେ ବସିକି ଖାଇବୁ। ପତି ହେଇଥିଲେ ପତ୍ନୀ, ପତ୍ନୀ ହେଇଥିଲେ ପତି କହିବ ଆମେ ଭଲରେ ଟିକେ ଚଳିବୁ, ଭଲରେ ଖାଇବୁ, ଭଲରେ ବଞ୍ଚିବୁ। ଶେଷ ପ୍ରଶ୍ନ ପଚାରିବେ, ବଞ୍ଚିଛୁ କ'ଣ ପାଇଁ? କ'ଣ ପାଇଁ ବଞ୍ଚିଛୁ? ସେ ରହସ୍ୟ ବୁଝି ନାହାନ୍ତି। ନଚିକେତା ବୁଝିଛି ଜୀବନର ରହସ୍ୟ କ'ଣ। ସେ ଜୀବିକା ପାଇଁ ମାଗିବ ନା ଜୀବନ ପାଇଁ ମାଗିବ? ଯେ ଜୀବନର ରହସ୍ୟ ମାଗିଛି ସେ ଜୀବିକାର ପ୍ରଲୋଭନରେ ପଡ଼ିବନି। ତାହା ହିଁ ନଚିକେତା ଜାଣିଛି। ଆଚାର୍ଯ୍ୟ ଯମ ତାଙ୍କୁ ଦେଖେଇଲେ, କହିଲେ ଏତଦ୍ ବରಂ ଯଦି ମନ୍ୟସେ, ଯଦି ଏଗୁଡ଼ାକ ତୁ ଠିକରେ ମନେ କରୁନୁ, ବୃଣୀସ୍ୱ ବିତ୍ତମ, ପ୍ରଚୁର ଧନ ସମ୍ପତ୍ତି ମାଗ, ମୁଁ ତ ଦେଇଦେଉଛି, ଚିରଜୀବିତମ ଚ, ଯେତେ ଦିନ ପାରିବୁ ବଞ୍ଚିବା ପାଇଁ ତ କହୁଛୁ ମୁଁ ତତେ ବଞ୍ଚିଦେବି। ମହାଭୂମୌ ନଚିକେତା ସ୍ୱମେଧି, ପୃଥିବୀ ଯାକାର ଯଦି ସମ୍ପତ୍ତି ତ ମାଗିବ ମୁଁ ତ ଦେଇଦେବି। ମହାଭୂମି କେତେ ଭୂମି ମାଗୁଛୁ କୁହ, ସମାନ ଭୂମିରେ ତତେ ମୁଁ ଏମିତି ତତେ ମୁଁ ପ୍ରାପ୍ତ କରିଦେବି।
ତେଣୁ ଭାବନା ମୁଁ ଯେ ତୋତେ ଦେଇପାରିବିନି, କାମାନାତ୍ମମ କାମାନାମ ତ୍ୱାମ କାମ ଭାଜମ କରୋମି। ଦୁନିଆରେ ଯେତେ କାମନା ଅଛି ମୁଁ କାମନା କର। ଚିନ୍ତନ କରିପାରୁଛନ୍ତି ତ? ମନୁଷ୍ୟ ଯେତେବେଳେ କାମନା ପୂରଣ କରିବାର ସମସ୍ତ ସମର୍ଥ ଦେଇ ଦିଆଯିବ, ବ୍ୟକ୍ତି କାମନା କ'ଣ କରିବା ଉଚିତ ସେ କଥା ଜାଣିନଥିଲେ ଭୁଲ କରିଦିଏ। ସେଇଠି କ'ଣ ମାଗିବି, କାହିଁକି ମାଗିବି, ମୋର କେତେ ଉପକାର ହେବ ବିଚାର କରିବା ଦରକାର। ମୁଁ ପ୍ରଭୁଙ୍କୁ ଯେଉଁ ମାଗିବି ଧନ ସମ୍ପତ୍ତିକୁ କ'ଣ କରିବି, ଭୋଗ କରିପାରିବି ତ? ମୁଁ ଗଲା ପରେ ଇଏ ମୋର ଓଜନ ବଢ଼େଇବ। ପ୍ରଭୁଙ୍କୁ ଗୋଟାଏ ଜିନିଷ ମାଗିବି, ପ୍ରଭୁ ସେତିକି ଦିଅ ଯେତିକି ଦ୍ୱାରା ମୋର ଜୀବନ ଚଳିଯିବ। କବୀରଙ୍କ ଭାଷାରେ ସାଇଁ ଇତନା ଦିଜିଏ ଜାମେ କୁଟୁମ ସମାଏ, ମେ ଭି ଭୁକା ନ ରହୁଁ ସାଧୁ ଭୁକା ନ ଯାଏ। ମୋତେ ଏତିକି ସମ୍ପତ୍ତି ଦିଅ ଯେମିତି ମୋର ପରିବାର ଚଳୁ ଯାଉଥିବ, ମୁଁ ବି ଉପାସରେ ରହିବି ନାହିଁ କି ମୋ ଘରୁ ଅତିଥିଟିଏ ଖାଲି ପେଟରେ ଯିବ ନାହିଁ, ନିଶ୍ଚିତ କିଛି ଖାଇକି ଯିବ। ତାହା ହିଁ କବୀର କହିଲେ, ସାଇଁ ଇତନା ଦିଜିଏ ଜାମେ କୁଟୁମ ସମାଏ, ମେ ଭି ଭୁକା ନ ରହୁଁ ସାଧୁ ଭୁକା ନ ଯାଏ। ଏଇ କାମନା ଯେତେବେଳେ ମଣିଷ ମନରେ ଆସିବ, ସେତେବେଳେ ସେ ପରମାତ୍ମାଙ୍କର ଅସୀମ କୃପା ପାଇବ। ନଚିକେତା ସେଇ ରହସ୍ୟ ଜାଣିଥିଲା। କହିଲା ମୋତେ ଆପଣ କାମନାର ପୂରକ କରେଇ ଦେଲେ ମଧ୍ୟ ମୁଁ କେବେ ଏଇ ଜିନିଷକୁ ମାଗିବି ନାହିଁ। ମୁଁ ଯାହା ମାଗିଛି ଠିକ୍ ମାଗିଛି। ଆତ୍ମାର ରହସ୍ୟ, ମରିଗଲା ପରେ ଆତ୍ମା କୁଆଡ଼େ ଯାଏ, ମୃତ୍ୟୁ ପରେ ଆତ୍ମାର ଗତି କ'ଣ, ଏଇ ଜିନିଷର ମୋତେ ଉତ୍ତର ଦିଅନ୍ତୁ। ଏତେ ପ୍ରଲୋଭନ ଭିତରେ ବି ନଚିକେତାକୁ ଭୁଲିବା ବଡ଼ କଷ୍ଟକର ଥିଲା। ନଚିକେତାକୁ କ'ଣ ଶେଷରେ ଯମରାଜ ଦେଲେ, ଏକଥା ତ ଆମେ ପରବର୍ତ୍ତୀ କ୍ଷେତ୍ରରେ ଜାଣିବା। ନଚିକେତା ଭଳି ଆକର୍ଷଣରେ ପ୍ରଲୋଭିତ ନ ହେଇ ମୁଖ୍ୟ ଜିନିଷକୁ ଯେ ଲକ୍ଷ୍ୟ କରେ ସେ ହିଁ ଜୀବନର ସଫଳତା ପାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଭୁଙ୍କୁ ଭୌତିକ ପଦାର୍ଥ ନ ମାଗି ଆଧ୍ୟାତ୍ମିକ ପଦାର୍ଥ ବା ଆଧ୍ୟାତ୍ମିକ ଆଶୀର୍ବାଦ ମାଗନ୍ତୁ। ଯେ ପ୍ରଭୁଙ୍କୁ ଆନନ୍ଦ ମାଗିଛି ସେ କେବେ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେଇନି। ଈଶ୍ୱରଙ୍କୁ ଆନନ୍ଦ ପ୍ରାର୍ଥନା କର, ଜୀବନ ସାରା ଆନନ୍ଦ ଭିତରେ ରୁହ। ଏହି ପ୍ରାର୍ଥନା କରି ଜୀବନରେ ସୁଖ ପ୍ରାପ୍ତି ହୁଅ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।